ଚିଲିକା କଙ୍କଡ଼ାର ସ୍ୱାଦ ଭାରି ସୁଆଦିଆ, ସେଥିପାଇଁ ତାର ଚାହିଦା ବହୁତ। ମାର୍କେଟକୁ ଆସିଲେ ମିଳିବା କଷ୍ଟକର, ଆସୁ ଆସୁ ବିକ୍ରି ହୋଇଯାଏ। ସେଥିପାଇଁ ସହଜରେ ମିଳେ ନାହିଁ କଙ୍କଡ଼ା। ଆଉ ଯଦି ମିଳିଲା, ତା ଦର ଆକାଶ ଛୁଆଁ। ଚିଲିକାର ଲୁଣି ପାଣି ଓ ମଧୁର ପାଣି ମିଶ୍ରିତ ସ୍ଥାନରୁ ଉତ୍ପାଦିତ ହେଉଥିବାରୁ ଚିଲିକା କଙ୍କଡ଼ାର ଚାହିଦା ଖୋଲା ବଜାରରେ ଚାହିଦାଠାରୁ ଢେର ଅଧିକ। ଚିଲିକା ତଥା ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ, କାଳୁପଡ଼ା, ସୋରଣ ଚିଲିକା କୂଳ ଏବଂ ପୁରୀ ଜିଲ୍ଲାର ସାତପଡ଼ା ଚିଲିକା କୂଳରେ ଅଧିକ କଙ୍କଡ଼ା ମିଳିଥାଏ। ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ, ସବୁଠି ଚିଲିକା କଙ୍କଡ଼ାର ଡିମାଣ୍ଡ ରହିଛି।
କଙ୍କଡ଼ା ଭାରି ଟେଷ୍ଟି। ଆଉ ଚିଲିକା କଙ୍କଡ଼ା, ଯିଏ ଚିଲିକାକୁ କଙ୍କଡ଼ା ଖାଇଛି ଚିଲିକାରେ, ସିଏ ଆଉ ଜୀବନରେ ଭୁଲି ପାରିବନି ଚିଲିକା।
ଚିଲିକାରେ କଙ୍କଡ଼ା ଆମଦାନୀ କମ କି ଚାହିଦା?
ଚିଲିକାରେ ଆମଦାନୀ ତ ବର୍ତ୍ତମାନ ସୁଦ୍ଧା କମ୍ ଅଛି, କିନ୍ତୁ ଚାହିଦା ଲୋକଙ୍କର ବହୁତ ଅଧିକା ଅଛି।
ଛୋଟରୁ ଆରମ୍ଭ କରି ବଡ଼ କଙ୍କଡ଼ା ସମସ୍ତଙ୍କର ଦର ଅଲଗା ଅଲଗା ରହିଛି। ଗ୍ରେଡେସନ୍ ଏବଂ ଓଜନ ଅନୁସାରେ କିଲୋଗ୍ରାମ ପ୍ରତି 500 ଟଙ୍କାରୁ ଆରମ୍ଭ ହୋଇ 700ରୁ 800 ପର୍ଯ୍ୟନ୍ତ ଟଙ୍କାରେ ବିକ୍ରି ହୋଇଥାଏ। ଲୋକଙ୍କ ଚାହିଦା ଅନୁସାରେ କଙ୍କଡ଼ାର ମୂଲ୍ୟ ରହିଥାଏ। ଦୁଇଟି ପ୍ରଜାତିର କଙ୍କଡ଼ା ଥାନ୍ତି, ଗୋଟିଏ ମେଲ୍, ଅନ୍ୟଟି ଫିମେଲ୍ କଙ୍କଡ଼ା। ବିଶେଷ କରି ଫିମେଲ୍ କଙ୍କଡ଼ାର ଡିମାଣ୍ଡ ଅଧିକ ରହିଥାଏ। ରାଣୀ କଙ୍କଡ଼ା ସମସ୍ତଙ୍କୁ ପସନ୍ଦ ହୋଇଥାଏ ବୋଲି ତାର ଡିମାଣ୍ଡ ସବୁଠାରୁ ଅଧିକ ରହିଥାଏ। କଙ୍କଡ଼ା ବ୍ୟବସାୟୀଙ୍କ କହିବା ଅନୁସାରେ ଚିଲିକା କଙ୍କଡ଼ା ରାଜ୍ୟର ବିଭିନ୍ନ ସ୍ଥାନକୁ, ଏପରିକି ବିଦେଶକୁ ମଧ୍ୟ ରପ୍ତାନୀ ହୋଇଥାଏ।
ବର୍ତ୍ତମାନ ପରିମାଣ ଆମଦାନୀ ବର୍ତ୍ତମାନ କମିଯାଇଛି। କଙ୍କଡ଼ାର ଚିଲିକା କଙ୍କଡ଼ା ପାଣି, ମଧୁର ପାଣି ଆଉ ଲୁଣି ପାଣି ମିଶ୍ରଣରେ ଯେଉଁ ଭଳିଆ କଙ୍କଡ଼ାର ପରିମାଣଟା ବର୍ତ୍ତମାନ ସେ ବହୁତ ଟେଷ୍ଟି। ଏଠି ବର୍ତ୍ତମାନ ଯେଉଁ ଦରରେ ବିକା ହୁଏ, ବାହାର ଦେଶରେ ହାଇଦ୍ରାବାଦ, ବାଙ୍ଗାଲୋର, କାଲକାଟା ୟାର 3 ଗୁଣା ଅଧିକା।
କହିବାକୁ ଗଲେ ବିଦେଶରେ ଏହିସବୁ କଙ୍କଡ଼ାର ଚାହିଦା ବେଶୀ। ରାଜ୍ୟରେ କଙ୍କଡ଼ାର ଦରଠାରୁ ବିଦେଶରେ ଏହିସବୁର ମୂଲ୍ୟ 3ରୁ 4 ଗୁଣ ରହିଥାଏ। ତେଣୁ ଏଠୁ ବଡ଼ ବଡ଼ କଙ୍କଡ଼ାଗୁଡ଼ିକୁ ଚଢ଼ା ଦରରେ ବିଦେଶକୁ ରପ୍ତାନୀ କରାଯାଉଛି ବୋଲି ବ୍ୟବସାୟୀ କୁହନ୍ତି। ବାଇଟ୍ ଖୋର୍ଦ୍ଧା ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।